ଫ୍ରେଣ୍ଡସ୍, ମୋର ତ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ ଯେ ମୁଁ ଯାଇଥିଲି ଭୁବନେଶ୍ୱର ପାସପୋର୍ଟ ଅଫିସ୍, ଡକୁମେଣ୍ଟସ୍ ଭେରିଫିକେସନ୍ ହେଇଥିଲା ଏବଂ ରିସେଣ୍ଟଲି ମୋ ପାଖରେ ଆସି ପାସପୋର୍ଟ ବି ପହଞ୍ଚି ଯାଇଛି। ତ ଯଦି ଆପଣମାନେ ନୂଆ ପାସପୋର୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କ'ଣ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ପୋଲିସ ଭେରିଫିକେସନ୍ କ'ଣ ରହୁଛି, ତ ସେ ବିଷୟରେ ଆଜି ଏଇ ଭିଡ଼ିଓରେ କଥା ହେବା। ତ ଯେହେତୁ ମୁଁ ରିସେଣ୍ଟଲି ପାସପୋର୍ଟ କରିଛି ଏବଂ ମୋ ପାଖରେ ପାସପୋର୍ଟ ବି ଆସି ପହଞ୍ଚି ସାରିଛି। ଫାଷ୍ଟ ତ ଆପଣଙ୍କର ଡକୁମେଣ୍ଟସ୍ କହିଲେ ଆଡ୍ରେସ୍ ପ୍ରୁଫ୍ ପାଇଁ ଆଉ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କର ଡକୁମେଣ୍ଟସ୍ ଦରକାର। ତ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କର ତ ଆଧାର କାର୍ଡ଼ ରହିଯାଉଛି ଏବଂ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆସିଲା ଯେ ଆପଣଙ୍କର driving licence, PAN card, matric certificate ଏସବୁ ରହୁଛି। ଆପଣଙ୍କର ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାହା ଦେଖି ନିଅନ୍ତୁ କି ଆଧାର କାର୍ଡ଼ ସାଙ୍ଗରେ ଠିକ୍ଠାକ୍ ଅଛି କି ନାହିଁ। କ'ଣ ପାଇଁ ନା ବହୁତ ଲୋକଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ କିମ୍ବା ନାଁ ଭୁଲ ଥାଏ। ଯଦି ଆପଣଙ୍କର ତାହା ଭୁଲ ଅଛି, ତାହେଲେ ଆଧାର କାର୍ଡ଼ଟି ଆପଣ ସଂଶୋଧନ କରିକି ତାପରେ ଯାଇକି ଆପ୍ଲାଏ କରନ୍ତୁ, ଭଲ ହେବ ଆପଣଙ୍କ ପାଇଁ। ଏସବୁ ଡକୁମେଣ୍ଟସ୍ ଦରକାର ହେଉଛି। ଆଉ ସବୁ କିଛି ଡକୁମେଣ୍ଟସ୍ ହେଲା ପରେ ଆପଣ ଆପଣଙ୍କର ପାଖରେ କେଉଁଠି ସାଇବର କ୍ୟାଫେ କିମ୍ବା ଜନସେବା କେନ୍ଦ୍ର, ସେଇଠି ଆପଣ ଆପ୍ଲାଏ କରିପାରିବେ ପାସପୋର୍ଟ ସେବାକୁ ଯାଇକି ଅନଲାଇନ୍ରେ। ଆଉ ଆପ୍ଲାଏ କରିସାରିଲା ପରେ ଆପଣଙ୍କର କିଛି ଗୋଟେ ସେପଟୁ ଟାଇମିଂ ସ୍ଲଟ୍ ରହୁଛି, ଯେଉଁଟାକି ଡେଟ୍ ରହିବ ଆଉ ଟାଇମ୍ ରହିବ। ଯେମିତିକି ଆପଣ ସେଇ ଡେଟ୍ରେ ଆପଣଙ୍କୁ ଯେ ଅଫିସକୁ ଯାଇକି ସେଠି ଡକୁମେଣ୍ଟସ୍ ନେଇକି ଡକୁମେଣ୍ଟସ୍ ଭେରିଫିକେସନ୍ କରିବା ପାଇଁ ପଡ଼ିବ ଏବଂ ଯାହା ଟାଇମ୍ ଥିବ ସେଇ ଟାଇମ୍ରେ ଆପଣଙ୍କୁ ଯାଇକି ଡକୁମେଣ୍ଟସ୍ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ରିସେଣ୍ଟଲି ମୁଁ ଯେହେତୁ କରିଛି, ମୋର ଟାଇମିଂ ଥିଲା 10ଟା 45 ଏବଂ ମୁଁ ପହଞ୍ଚି ଯାଇଥିଲି ସେଠି 10ଟା ବେଳକୁ ପହଞ୍ଚି ଯାଇଥିଲି। 10ଟା ବେଳେ ଯାଇକି ସେଠି ଛିଡ଼ା ହେଇଥିଲି। ଏମିତି ତ ବହୁତ ଲୋକ ଆସିଥାନ୍ତି, ସିରିଏଲରେ ମୁଁ ଥିଲି। ମୋର ଠିକ୍ 10ଟା 45 ହେଲା ବେଳକୁ ମୁଁ ମୋ ଟାଇମିଂ ସ୍ଲଟ୍ ପେପର୍ ଦେଖେଇଲି। ସେଠି ଯିଏ ଗାର୍ଡ଼ ଥିଲେ ସେ ଛାଡ଼ିଦେଲେ, ଭିତରକୁ ଏଣ୍ଟ୍ରି କରିଦେଲେ। ମୁଁ ଭିତରକୁ ଗଲି। ଦେନ୍ ସେଠି ଫାଷ୍ଟ କାଉଣ୍ଟରରେ ତ ମୋର ସବୁ ଡକୁମେଣ୍ଟସ୍ ଏବଂ ମୋର ଯେଉଁ ଆପ୍ଲିକେସନ୍ ଫର୍ମ ତାହା ଧରିଥିଲି। ମୁଁ ତାଙ୍କୁ ଦେଲି ଆପ୍ଲିକେସନ୍ ଫର୍ମଟି। ସେମାନେ ଆପ୍ଲିକେସନ୍ ଫର୍ମ ଦେଖିଲେ, ତାପରେ ମୋର ଅରିଜିନାଲ୍ ଡକୁମେଣ୍ଟ ସବୁ ମାଗିଲେ ଆଉ ଅରିଜିନାଲ୍ ଡକୁମେଣ୍ଟସ୍ ସବୁ ମୁଁ ତାଙ୍କୁ ଦେଲି, ଶୋ କଲି। ସେମାନେ ତାହା ଦେଖିକି ସେ ମୋର ଆପ୍ଲିକେସନ୍ ଫର୍ମରେ ସେମାନେ ତିନିଟା ପ୍ରୋସେସ୍ ଲେଖିକି ଦେଲେ, ଏ, ବି, ସି, ଆଉ ୱେଟିଂ ହଲ୍ରେ ବସିବା ପାଇଁ କହିଲେ। ତ ମୁଁ ଆସିକି ୱେଟିଂ ହଲ୍ରେ ବସିଲି। ସେଠି ଏମିତି ବହୁତ ଲୋକ ଆସିଥିଲେ ପାସପୋର୍ଟ ପାଇଁ। କିଏ ନୂଆ ଆପ୍ଲାଏ କରୁଥିଲେ ତ କାହାର ପାସପୋର୍ଟ କିଛି ଭୁଲ ଥିଲା, ତାହା କରେକ୍ସନ୍ ପାଇଁ ଆସିଥିଲେ। ତ ସେମିତି ଟାଇମିଂ ସ୍ଲଟ୍ ରହୁଛି, ମାନେ ସେମିତି ସେଠି ୱେଟିଂ ହଲ୍ ରହୁଛି। ୱେଟିଂ ହଲ୍ରେ ମୁଁ ସେଠି ବସିଲି। ମୋ ସିରିଏଲ୍ ଆସିଲା, ମୋତେ ଡାକିଦେଲେ, ମୁଁ ଗଲି ଉପରକୁ। ଦେନ୍ ଉପରେ ଆପଣଙ୍କର ଯେଉଁ ତିନିଟା ପ୍ରୋସେସ୍ ରହୁଛି, ଏ, ବି, ସି। ଫାଷ୍ଟ ଏ ପ୍ରୋସେସ୍ରେ ଆପଣଙ୍କର ସେଠି ଆପଣଙ୍କର ସିଷ୍ଟମ୍ରେ ଥମ୍ ନିଆଯାଉଛି ଆଉ ଆପଣଙ୍କର ସିଗ୍ନେଚର୍ ଆଉ ଆପଣଙ୍କର ଫଟୋ। ଆଉ ସେଠି ନେଇ ସାରିଲା ପରେ ଆପଣଙ୍କୁ ବି ପ୍ରୋସେସ୍ ପାଇଁ ସେଠି ପଠାଇ ଦିଆଯାଉଛି। ତ ସେଠି ଆଉ ଗୋଟେ ଆପଣ ସେଠି ନର୍ମାଲ୍ କ୍ୟାମେରାରେ ଫଟୋ ଉଠା ହୁଏନି, ସେଠି DSLR କ୍ୟାମେରାରେ ଫଟୋ ଉଠା ହୁଏ। ତ ବେଟର୍ ହେବ ଟିକେ ଆପଣ ଯଦି ସେଠି ଫର୍ମାଲରେ ଯାଇଥିବେ, ଟାଇ ଫାଇ ଲଗେଇକି, ତାହେଲେ ଆପଣଙ୍କର ପାସପୋର୍ଟରେ ଆପଣଙ୍କର ଭଲ ଫଟୋଟିଏ ଆସିପାରିବ। ସେଇଟା ସେମିତି କିଛି ଏତେ ବାଧ୍ୟତାମୂଳକ ନୁହଁ, ଆପଣ ଯେମିତି ଚାହିଁବେ ସେମିତି ଯାଇପାରିବେ। ତ ପ୍ରାୟତଃ ଲୋକ ସେମିତି ଯାଉଥିଲେ ଆଉ ସିଗ୍ନେଚର୍ଟି ଭଲସେ କରିଥିବେ, ଯାହାକି ଆପଣଙ୍କର ସେଇଟା ପାସପୋର୍ଟରେ ହିଁ ଆସିବ। ତ ତାପରେ ବି ପ୍ରୋସେସ୍ରେ ଆସିକି ମୁଁ ସେଠି ପୁଣି ୱେଟିଂ ହଲ୍ରେ ବସିଲି। ସେଠି ୱେଟିଂ ହଲ୍ ଆସିକି ବସିଲି। ସେଠି ଆପଣଙ୍କୁ କିଛି ଟକେଟ୍ ନମ୍ବର ଦେଇକି ପଠାଇଥିବେ। ତ ସେ ଟକେଟ୍ ନମ୍ବର ଆପଣଙ୍କୁ ସେଠି ବଡ଼ ଡିସପ୍ଲେରେ ଶୋ ହେବ। ସେ ଶୋ ହେଲା ପରେ ଆପଣଙ୍କର ଯେଉଁ କାଉଣ୍ଟରରେ ଶୋ ହେବ, ସେ କାଉଣ୍ଟର ସେତେ ନମ୍ବର କାଉଣ୍ଟରକୁ ଯାଇକି ଯିବେ। ସେଠି ଆପଣଙ୍କର ପୁଣି ଫର୍ମଟି ଦେବେ। ସେ ଫର୍ମଟି ପୁଣି କ୍ରସ୍ ଚେକ୍ କରିବେ, ସବୁ କିଛି ଭେରିଫାଇ କରିବେ। ଦେନ୍ ଆପଣଙ୍କୁ ସି କାଉଣ୍ଟରକୁ ପଠାଇବେ। ସି କାଉଣ୍ଟରକୁ ଗଲା ପରେ ସେଠି ହାଇ ର୍ୟାଙ୍କର କିଛି ଅଫିସର ଥାଆନ୍ତି, ବସିଥାନ୍ତି। ତ ସେଠି ଡକୁମେଣ୍ଟସ୍ ଆପଣ ଦେବେ, ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ଧରିଥିବେ ଆଉ ସେମାନେ ଅରିଜିନାଲ୍ ଡକୁମେଣ୍ଟସ୍ ମାଗିବେ, ଆପଣଙ୍କର ଫର୍ମଟି ଦେଖିବେ ଆଉ ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ ସେଠି ଦେଖିସାରିଲା ଭିତରେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ବି ପଚାରି ପାରନ୍ତି ଯେ ଆପଣ କେଉଁଥିପାଇଁ ପାସପୋର୍ଟ ଆପ୍ଲାଏ କରୁଛନ୍ତି ଏବଂ ଆପଣଙ୍କର କ'ଣ ଦରକାର ପାସପୋର୍ଟ। ତ ସେମିତି କିଛି ବ୍ୟସ୍ତ ହେବାର ନାହିଁ, କିଛି ନାହିଁ। ଆପଣ ସେଠି ଆରାମସେ କହିପାରିବେ ଯେ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି ଏବଂ କ'ଣ ଆବଶ୍ୟକତା ଆପଣଙ୍କର ଏବେ ପାସପୋର୍ଟ ଅଛି। ତ ସେମିତି କିଛି ନାହିଁ। ଦେନ୍ ଆପଣଙ୍କର ସେଠି ସି ପ୍ରୋସେସ୍ ସରିଯାଉଛି, ଏକ୍ଜିଟ୍ କରିଦେଉଛନ୍ତି। ଆପଣଙ୍କ କହିଦେଉଛନ୍ତି ଯେ ଆପଣଙ୍କର ପୋଲିସ ଭେରିଫିକେସନ୍ ହେଇଯିବ। ତ ଆପଣଙ୍କର ତାପରେ ପୋଲିସ ଭେରିଫିକେସନ୍ ପ୍ରୋସେସ୍ ରହୁଛି। ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପୋଲିସ ଭେରିଫିକେସନ୍। ଏଇଠି ହେଲା ଆପଣଙ୍କର, ଯଦି ଏଇଠି ପୋଲିସ ଭେରିଫିକେସନ୍ରେ ଯଦି ଆପଣଙ୍କର କିଛି ବି ମିଷ୍ଟେକ୍ ହେଇଯାଉଛି, ତାହେଲେ ତାହା ଆପଣଙ୍କର ପାସପୋର୍ଟ ରିଜେକ୍ଟ ହେବାର ସମ୍ଭାବନା ଅଛି। ତ ଆପଣଙ୍କର ଫର୍ମରେ ଯେଉଁ ଆପଣଙ୍କର ଆଡ୍ରେସଟା ଦେଇଥିବେ, ପୋଲିସ ଷ୍ଟେସନ୍ ଯେଉଁ ଦେଇଥିବେ, ସେଇଠୁ ଆପଣଙ୍କର ଫୋନ୍ କରିପାରନ୍ତି ଆପଣଙ୍କୁ। ତ ଫୋନ୍ କରନ୍ତି କିମ୍ବା ଘରକୁ ବି ଯାଆନ୍ତି। ଯଦି ଆପଣଙ୍କର କିଏ ପୋଲିସ ଷ୍ଟେସନରେ ଚିହ୍ନା ପିହ୍ନା ଅଛନ୍ତି, ତାହେଲେ ଆପଣ ଆଗରୁ ହିଁ ଇନଫର୍ମ କରିଥିବେ ଯେ ଏମିତି କିଛି ମୋର ପାସପୋର୍ଟ ଅଫିସ୍ ମୁଁ ଯାଇଥିଲି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ପାଇଁ, ଆସିପାରେ ଏଇ ଯେଉଁ ପୋଲିସ ଭେରିଫିକେସନ୍, ଆପଣ ଟିକେ ଦେଖିବେ। ଦେନ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର 15 ଦିନରୁ ମାସେ ଟାଇମ୍ ରହୁଛି। ସେ ଭିତରେ ଆପଣଙ୍କର ପାସପୋର୍ଟ ହେଇକି ଆପଣଙ୍କ ପାଖକୁ ଆରାମସେ ପଳେଇ ଆସିବ। ଆଉ ବାସ୍ ସେତିକି ଆଜିର ଭିଡ଼ିଓରେ। ଆଉ ଯଦି ଆପଣଙ୍କର କିଛି ପାସପୋର୍ଟ ରିଲେଟେଡ଼୍ କ୍ୱେଶ୍ଚନ୍ ଅଛି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ମୁଁ ତାହା ଆପଣଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।